ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଓଡ଼ିଶା ପୂର୍ବସଂଘ ଶିକ୍ଷା ବର୍ଗ ସମାରୋପ ଉତ୍ସବ ଆଜିସରସ୍ୱତୀ ବିଦ୍ୟାମନ୍ଦିର, କେଶବ ଧାମ, ଗତି ରାଉତ୍ ପାଟଣା, କଟକଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁର୍ବତନ ଉପ ମହାନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦେଶାଳୟ, ଓଡ଼ିଶା ଡ ମିହିର ଦାସ ଉପସ୍ଥିତ ଥିବା ବେଳେ କ୍ଷେତ୍ର କାର୍ଯ୍ୟବାହ ପୂର୍ବ କ୍ଷେତ୍ର ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ନୀତି ନିୟମ ଉପରେ ଆଧାରିତ ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଂଘର ସ୍ୱୟଂସେବକମାନେ ସେମାନଙ୍କର ପାରଦର୍ଶିତା ଉପସ୍ଥାପନ କରିଥିଲେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସ୍ୱୟଂସେବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବ୍ୟାପକ କରିଥିଲେ। ଅତିଥିମାନେ ନିଜ ନିଜର ବକ୍ତବ୍ୟରେ କିପରି ଏକ ଶୃଙ୍ଖଳିତ ରାଷ୍ଟ୍ର ଗଠନ କରାଯାଇପାରିବ, କିପରି ଜଣେ ଭଲ ମଣିଷ ଗଢ଼ି ତୋଳି ପାରିବା, ସେ ବିଷୟରେ ନିଜ ନିଜର ଅଭିଭାଷଣରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏପରି ଶୃଙ୍ଖଳିତ ଓ ନୀତି ନିୟମ ସହ ହୋଇଥିବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ